ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଯୋଗ୍ୟତା ଅନୁସାରେ ରହିଛି ଭ୍ୟାକେନ୍ସି। ଯେମିତିକି ଆପଣ 10th plus pass କରିଥିଲେ ମଧ୍ୟ ଜବ୍ ପାଇପାରିବେ, +2 ପାସ୍ କରିଥିଲେ ବି ପାଇପାରିବେ। ଆପଣ ଟେକ୍ନିକାଲ୍ କୋର୍ସ କରିଛନ୍ତି, ଇଲେକ୍ଟ୍ରିକାଲ୍ ଯେମିତି କରିଛନ୍ତି, ତାହେଲେ ମଧ୍ୟ ଆପଣ ପାଇପାରିବେ। ଆପଣ ସବୁ ଫିଲ୍ଡର ଭ୍ୟାକେନ୍ସି ଏଠାରେ ପାଇପାରିବେ। ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଭ୍ୟାକେନ୍ସି ପାଇପାରିବେ। MSc or IT sector ବା MCA course କରିଥିଲେ ମଧ୍ୟ ଆପଣ ଜବ୍ ପାଇପାରିବେ। କାହିଁକିନା ଏଠାରେ ଆପଣମାନଙ୍କ ପାଇଁ ପୁରା ଡିଫରେଣ୍ଟ ବା various subject, various discipline, various department ବା ଭ୍ୟାରିୟସ୍ ଭ୍ୟାକେନ୍ସିର ଆପଣମାନଙ୍କ ପାଇଁ ନେଇକି ଆସିଛି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଇନଫର୍ମେସନ୍ ଏହିଭଳି ନୂଆ ନୂଆ ପାଇପାରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ମିଳୁଛି ଆଉ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ଦେଇପାରିବି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ଦେଖନ୍ତୁ, ପ୍ରଥମ ତ ଆପଣମାନଙ୍କୁ ମୁଁ ଇଲେକ୍ଟ୍ରିକାଲ ପୋଷ୍ଟର ରହିଛି, ଯେଉଁଟା ଆମର OPTCL ବା ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠାରେ ଇଲେକ୍ଟ୍ରିକାଲ ପୋଷ୍ଟ ରହିଛି ବା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପୋଷ୍ଟ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, ଏହି ପୋଷ୍ଟ ପାଇଁ ଯେଉଁଟାକି ଆପଣଙ୍କର ଗେଟ୍ ମଧ୍ୟ କ୍ୱାଲିଫାଇ କରିଥିବା ଆବଶ୍ୟକତା ରହିଛି, ଯାହାଦ୍ୱାରା ଆପଣମାନଙ୍କ ପାଇଁ ପ୍ରିଫରେନ୍ସ ଅଧିକା ମିଳିବ। ତା ପୂର୍ବରୁ ଦେଖନ୍ତୁ, କେଉଁ କେଉଁ କ୍ୟାଟାଗୋରୀ କେତେ ପୋଷ୍ଟ ରହିଛି ଆଉ ଏହାକୁ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଆଉ ଏହାର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଦେଖିନିଅନ୍ତୁ କ୍ୟାଟାଗୋରୀ ୱାଇଜ୍। ଦେଖନ୍ତୁ, ଅନରିଜର୍ଭ 25ଟା ରହିଛି, ଓମେନ୍ ଭିତରେ 9ଟା ରହିଛି। ସେଇଭଳି SEBC ରହିଛି, ସେଇଭଳି SC ରହିଛି ଆଉ ST ମଧ୍ୟ ରହିଛି। ଟୋଟାଲ୍ 50ଟା ପୋଷ୍ଟ ରହିଛି, ସେଥିମଧ୍ୟରୁ 17ଟି ହେଲା ଓମେନ୍ମାନଙ୍କ ପାଇଁ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ରହିଛି ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ ଆଉ ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଯୋଗ୍ୟତା ହେଲା degree in electrical and electronics engineering କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଏଠି ମଧ୍ୟ ତଳେ ମେନସନ୍ ହେଇଛି, the online application will be commence by 15/4/2025। ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିନେବେ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା ଆଉ ଯେଉଁ ପୋଷ୍ଟ ସବୁ ରହିଲା, ଯେମିତିକି DO post ରହିଗଲା, ଆଉ ରହିଲା ହେଲ୍ପର ଆଉ ୱାଚମ୍ୟାନ୍, ମାଟ୍ରନ୍, ଏଇଭଳି ପୋଷ୍ଟ ମଧ୍ୟ ବହୁତ ସାରା ରହିଛି। ତା ସହିତ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆଉ ସେୟାର ଦ୍ୱାରା ମୋତେ ବହୁତ ସାରା ଏନକରେଜ୍ ମିଳୁଛି ଆଉ ଏଇଭଳି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ଆଣିପାରୁଛି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଓଡ଼ିଶା ନର୍ସିଂ କଲେଜ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠିକି ଭଦ୍ରକ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଟ୍ୟୁଟର ଅର୍ ସିନିୟର ଟ୍ୟୁଟର ରହିଛି, ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, DEO ବା ଡାଟା ଏଣ୍ଟ୍ରି ଅପରେଟର୍ ପୋଷ୍ଟ କହୁଛେ, ଆଉ ଦେଖନ୍ତୁ ୱାଚମ୍ୟାନ୍ ଆଣ୍ଡ ହେଲ୍ପର ଆଉ ୱାର୍ଡ଼େନ୍ ଆଣ୍ଡ ମ୍ୟାଟ୍ରନ୍ ପୋଷ୍ଟ ମଧ୍ୟ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, ୱାର୍ଡ଼େନ୍ ଆଉ ମ୍ୟାଟ୍ରନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମ୍ୟାଟ୍ରିକ୍ ଅର୍ +2 କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଯେଉଁଟା ୱାଚମ୍ୟାନ୍ ହେଲ୍ପର ପୋଷ୍ଟ ରହିଛି, ସେ ଲିଟରେଟ୍ ହୋଇଥିବା ଦରକାର। ଠିକ୍ ଅଛି, ଆଉ DO ହେଲା +2 ଅର୍ +3 କରିଥିବେ, any stream, arts, science, commerce, ଆଉ 2 ଇୟର୍ ଏକ୍ସପିରିଏନ୍ସ ଥିଲେ ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, ଅଫିସ୍ ଆସିଷ୍ଟାଣ୍ଟ ଦେଖନ୍ତୁ, BA or BSc or BCom କରିଥିବେ, ଏନି ଗ୍ରାଜୁଏସନ୍, ତାହେଲେ ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଟ୍ୟୁଟର ଅର୍ ସିନିୟର ଟ୍ୟୁଟର ଯେଉଁମାନେ ହେବେ, BSc nursing or MSc nursing କରିଥିବା ଆବଶ୍ୟକତା ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, requirement following staff only female। ତ ଏଠାରେ ଫିମେଲ୍ ମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଇଛି। ତ ଆପଣମାନେ ଭଲସେ ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ ପ୍ରୋସେସ୍ ଏହାର ମଧ୍ୟ ତଳେ ମେନସନ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଗୋଟେ ମେଲ୍ ଅଛି, ଆପଣ ସେଇ ମେଲ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, all interested candidate are required to send resume through ଯେଉଁ ଅଛି ଆଡ୍ରେସ୍, ସେ ଆଡ୍ରେସ୍ରେ ଆପଣ ମେଲ୍ ଆଡ୍ରେସ୍ରେ ଆପଣ ପଠାଇ ପାରିବେ ଆପଣଙ୍କ ରିଜ୍ୟୁମ୍ଟା। ଠିକ୍ ଅଛି, ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା ଆହୁରି ସବୁ କ'ଣ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି, ଯେମିତିକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଟାକି PG Department of Computer Science department ତରଫରୁ ଏଇ ଭ୍ୟାକେନ୍ସିଟା ରହିଛି, ଯେଉଁଟାରେ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି candidate with first class MSc or computer science, IT or MCA or MTech କରିଥିଲେ ମଧ୍ୟ ସେମାନେ ଇଲିଜିବଲ୍ ହୋଇପାରିବେ। ତାର ମଧ୍ୟ monthly mention, fellowship amount mention ହେଇଛି। ଦେଖନ୍ତୁ, 12,000 ରହିଛି। ଠିକ୍ ଅଛି। ତ ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣମାନେ, 17 ଏପ୍ରିଲ 2025 ଏହାର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଏଠାରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ଏଠି ଏଗେନ୍ ମେନସନ୍ ହେଇଛି। ଦେଖନ୍ତୁ, ଆପଣମାନେ MSc or MCA or MTech କରିଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ଆପ୍ଲାଏ ପ୍ରୋସେସ୍ ଏହାର ସେମିତି କିଛି ନାହିଁ, ମେନସନ୍ ହେଇଛି। ଦେଖନ୍ତୁ, interested candidate are requested to send a update resume along with covering letter, self attested copy, education qualification certificate, marksheet, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଦେବେ। ନେଟ୍ ଅର୍ ଗେଟ୍ ସାର୍ଟିଫିକେଟ୍ସ ମଧ୍ୟ ଆଟାଚ୍ କରିବେ, if any, ଯାହା ବି ଗୋଟେ। ତାପରେ ଆପଣ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ପଠାଇ ପାରିବେ। ବିଫୋର୍ ଦେଖନ୍ତୁ, 17 ଏପ୍ରିଲ 2025 ଆଗରୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ରିଜ୍ୟୁମ୍ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ଭଲସେ ବୁଝି ରଖନ୍ତୁ। ତ ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍ସ, ସପୋଜ୍ ଆପଣ MSc କରିଛନ୍ତି, ତାହେଲେ ଏମ୍ଏସ୍ସିର 10th ପାଖରୁ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ କରିବେ। ଜେରକ୍ସ କଲା ପରେ ସେ ଜେରକ୍ସ କପିରେ ସବୁ ସେଲ୍ଫ ଆଟେଷ୍ଟ କରିବେ, ଫଟୋ ଆଟାଚ୍ କରିଦେବେ ଆଉ ରିଜ୍ୟୁମ୍ ମଧ୍ୟ ଆଟାଚ୍ କରିବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆଟାଚ୍ କରିବେ। ସେସବୁ ଆଟାଚ୍ କରିବା ପରେ ଆପଣ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ପଠାଇ ପାରିବେ। ଦେଖନ୍ତୁ, ସିଙ୍ଗଲ୍ PDF କରି ଆଉ ମେଲ୍ ମଧ୍ୟ ରହିଛି, ଆପଣମାନେ ମେଲ୍ ମଧ୍ୟ କରିପାରିବେ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆଉ ମଧ୍ୟ ଆପଣମାନେ ବୁଝି ରଖନ୍ତୁ, ଏଇଟା ରହିଛି ଦେଖନ୍ତୁ, ଫେଲୋସିପ୍ ଆକାରରେ ପଇସା ମିଳିବ, ଯେଉଁଟାକି 12,000 ରହିବ ପର୍ ମନ୍ଥ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.